ଦର୍ଶକ ବନ୍ଧୁ, ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ମୁଖ୍ୟ ସମାଚାର। ଏ ବର୍ଷ ଶୁଭିବ ନାହିଁ କର୍ମୁଖ ଟଙ୍କାର ଅସ୍ତ୍ରର ଝଙ୍କାର, ହୁଙ୍କାର ନିର୍ଘୋଷ ଶୁଣିରେ। କରୋନା କଟକଣାରେ ଏ ବର୍ଷ 7 ଦିନ ବ୍ୟାପୀ ହେଉଥିବା ଗଣକବି ବୈଷ୍ଣବ ପାଣିଙ୍କ ଜୟନ୍ତୀରେ ଫିକା ପଡ଼ିବ। କଟକ ଜିଲ୍ଲା ମାହାଙ୍ଗା କୋଠପଦା ଗଣକବି ବୈଷ୍ଣବୀ ପାଣିଙ୍କ ଜନ୍ମସ୍ଥାନରେ ଆସନ୍ତା 31 ତାରିଖ କୁମାର ପୂର୍ଣ୍ଣିମା ଦିନ ଜନ୍ମ ଜୟନ୍ତୀ କୋଭିଡ ନିୟମରେ କରାଯିବ। ପ୍ରତିବର୍ଷ ମାହାଙ୍ଗାର ବିଭିନ୍ନ ସ୍ଥାନରେ ଖୋଲା ଆକାଶ ତଳେ 7 ଦିନ ବ୍ୟାପୀ ହେଉଥିବା ଗୀତନାଟ୍ୟ ସଭା ସମିତି ଏ ବର୍ଷ ହେବ ନାହିଁ। 1982 ମସିହା କୁମାର ପୂର୍ଣ୍ଣିମା ଗୁରୁବାର ଦିନ ପିତା ସୁଦର୍ଶନ ପାଣି, ମାତା ଚାନ୍ଦ ଦେବୀଙ୍କ ଔରସରୁ ବୈଷ୍ଣବ ଏହି କୋଠପଦା ଗାଁରେ ଜନ୍ମଗ୍ରହଣ କରିଥିଲେ। ପରେ 9 ବର୍ଷ ବୟସରେ ସ୍ଥାନୀୟ ରଘୁନାଥଜୀଉ ମଠରେ ମଠ ମହନ୍ତ ରଘୁନାଥପୁରୀ ଗୋସ୍ୱାମୀଙ୍କ ଦ୍ୱାରା ମଠର ଫୁଲତୋଳା କାମରେ ନିୟୋଜିତ ହୋଇଥିଲେ। ଏହା ସହିତ ବୈଷ୍ଣବ ରଘୁନାଥ ବିଦ୍ୟାପୀଠର ଛାତ୍ର ହଷ୍ଟେଲରେ କାମ କରୁଥିଲେ। ଏହି ସମୟରେ ବୈଷ୍ଣବ ଚତୁର୍ଥ ଶ୍ରେଣୀରେ ନାମ ଲେଖାଇ ପଞ୍ଚମ ଶ୍ରେଣୀ ଯାଇ ପାଠ ପଢ଼ିଥିଲେ। ଆଉ ସେହି ସମୟଠାରୁ ସେ କଳା, ସଂସ୍କୃତି, ସଙ୍ଗୀତ ପ୍ରତି ବିଶେଷ ଅନୁରାଗୀ ହୋଇଥିଲେ। ଆଉ ଜୀବନ କାଳରେ ଅନେକ ଗୀତନାଟ୍ୟ, ଚଉତିଶା, ଛାନ୍ଦ, ଚମ୍ପୁ, ହାସ୍ୟରସ ଲେଖି ଗାଁ ଗାଁରେ ଅଭିନୟ କରୁଥିଲେ। ଶେଷରେ 1956 ମସିହାରେ ଇଲୀଳା ସମ୍ବରଣ କଲେ। ହେଲେ କବିଙ୍କ କଲମରୁ ସୃଷ୍ଟି ଗୀତନାଟ୍ୟ ଆଜି ବି ଯେଉଁଠି ହୁଏ, ତାକୁ ଦେଖିଲେ ଦର୍ଶକର ଲୋମ ଟାଙ୍କୁରି ଉଠେ। ବୈଷ୍ଣବ ପାଣି ନିଜ ଜୀବନ କାଳରେ ଶହ ଶହ ଗୀତନାଟ୍ୟ, ଚଉତିଶା, ଛାନ୍ଦ, ହାସ୍ୟରସ ଲେଖିଛନ୍ତି, ଯାହାକୁ ଗାଁ ଗହଳିରେ ଅନେକ ଆଦର। ଆଉ ଗାଁ ଗାଁରେ ଅତୀତରେ ଅନୁଷ୍ଠିତ ହେଉଥିଲା ବୈଷ୍ଣବ ପାଣିଙ୍କ ରଚିତ ଗୀତନାଟ୍ୟ, ଯାହାକୁ ଦେଖିବାକୁ ରାତି ରାତି ଅନିଦ୍ରା ହୋଇ ଦେଖୁଥିଲେ ହଜାର ହଜାର ଦର୍ଶକ। ଆଜି କିନ୍ତୁ ବୈଷ୍ଣବ ପାଣି ନାହାନ୍ତି, କିନ୍ତୁ ବଞ୍ଚି ରହିଛି କବିଙ୍କର କଲମରେ ଲେଖାଯାଇଥିବା ଅମର ଗୀତିକା, ଯାହାକି କାଳ କାଳରୁ ରହିଥିବ। କଟକ ଜିଲ୍ଲା ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।
ଆମେ ଆଜି ପହଞ୍ଚିଛୁ ଗଣକବି ବୈଷ୍ଣବ ପାଣିଙ୍କ ଜନ୍ମସ୍ଥାନ କୋଠପଦା ଗାଁରେ। ପ୍ରକୃତରେ ଓଡ଼ିଆ ସାହିତ୍ୟକୁ ସାଧନା କରିଥିଲେ ସେ। ଓଡ଼ିଆ ସାହିତ୍ୟର କିମ୍ବଦନ୍ତୀ ପୁରୁଷ ଥିଲେ ସେ। ଭାଷା, ସାହିତ୍ୟ, ସଂସ୍କୃତି, ଗୀତିନାଟ୍ୟ, ବାଦୀପାଲାର ସିଏ ଥିଲେ ଜନକ। ଏଭଳି ଜଣେ ବିରଳ ବ୍ୟକ୍ତିତ୍ୱଙ୍କୁ ପାଇ ଏ ମାହାଙ୍ଗା କୋଠପଦା ମାଟି ଗର୍ବିତ। ପ୍ରକୃତରେ ଉତ୍କଳ ମାଟିରେ ଯିଏ ଯଦି ତାଙ୍କର ସଙ୍ଗୀତର ସୁରକୁ ଶୁଣିଛି, ସେ ଜାଣିପାରିଛି ତାଙ୍କ ସଙ୍ଗୀତର ମାଧୁର୍ଯ୍ୟତାକୁ। ଆଉ ପ୍ରକୃତରେ ଶ୍ରୋତା ହିଁ ହେଇଛି ତାଙ୍କ ସଙ୍ଗୀତ, ତାଙ୍କର ଗୀତ, ତାଙ୍କର ରଚିତ ପ୍ରତ୍ୟେକଟି ସଂକଳନର ବିମୋହିତ ହେଇଛି। ଏଭଳି ସ୍ଥିତିରେ ଆମେ ଆପଣମାନଙ୍କୁ କହି ରଖୁଛୁ ଯେ ପ୍ରକୃତରେ ଗଣକବି ବୈଷ୍ଣବ ପାଣିଙ୍କ ପାଇଁ ରାଜ୍ୟ ସରକାର ଯଦି ଗଣକବି ବୈଷ୍ଣବ ପାଣିଙ୍କ ପାଇଁ ଗୋଟେ ପୁସ୍ତକାଳୟ ବା ପୁସ୍ତକ ଭଣ୍ଡାରଟେ କରିପାରନ୍ତେ, ଲାଇବ୍ରେରୀଟେ କରିପାରନ୍ତେ, ବୋଧହୁଏ ଜାଣି ହୁଅନ୍ତା ଗଣକବି ବୈଷ୍ଣବ ପାଣିଙ୍କ ବିଷୟରେ ଅନେକ କିଛି ତଥ୍ୟ ମିଳିପାରନ୍ତା ଓଡ଼ିଆ ସାହିତ୍ୟ ପ୍ରତି ଆଉ ଓଡ଼ିଆ ସାହିତ୍ୟର ଅନୁରାଗୀମାନଙ୍କୁ। ତେଣୁ ଆଜି ଯେଉଁ କ୍ଷୋଭର ସହିତ ତାଙ୍କର ପରିବାର ବର୍ଗ ଆଜି ବ୍ୟକ୍ତ କରିଥିଲେ ଯେ ରାଜ୍ୟ ସରକାର ନା ସଂଗ୍ରହାଳୟଟିଏ କରିଛନ୍ତି, ନା ରାଜ୍ୟ ସଂସ୍କୃତି ବିଭାଗର ଏ ଗଣକବି ବୈଷ୍ଣବ ପାଣିଙ୍କ ପୀଠ ପ୍ରତି ନା କୌଣସି ଦୃଷ୍ଟି ଅଛି। ତେଣୁ ଏ ଜିନିଷଟି ଯେଉଁଭଳି ଭାବରେ ଓଡ଼ିଶାର ଜଣେ ଗଣକବି ବୈଷ୍ଣବ ପାଣିକି କେମିତି ଓଡ଼ିଶା ମନେ ରଖିବ, ତା ପ୍ରତି ରାଜ୍ୟ ସରକାର ନିଶ୍ଚିତ ଚେଷ୍ଟା କରିବା ଦରକାର ଆଉ ସଂସ୍କୃତି ବିଭାଗ ନଜର ରଖିବା ଦରକାର। କଟକ ଜିଲ୍ଲା ପ୍ରତିନିଧି engineer Santosh Kumar Swain, Times News India, ସଚ୍ କି ଆୱାଜ।